ବ୍ରହ୍ମପୁର ସହରର ଅଭିବୃଦ୍ଧି, ବିକାଶ ଏବଂ ପ୍ରଗତି ନିମନ୍ତେ ସହର ତଳି ଅଞ୍ଚଳ ତଥା ପାର୍ଶ୍ୱବର୍ତ୍ତୀ ପଞ୍ଚାୟତ ମହାନଗର ନିଗମରେ ସାମିଲ ହେବା ଜରୁରୀ ବୋଲି ଆଜି ନିମଖଣ୍ଡିସ୍ଥିତ ରାଜୀବ ନଗରରେ ଥିବା ଏକ ସଭାଗୃହରେ ଅନୁଷ୍ଠିତ ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକରେ ମତପ୍ରକାଶ ପାଇଛି। କମିଟି ସଭାପତି ସଞ୍ଜୀବ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ କୁହାଯାଇଛି ଯେ କେବଳ ସହର ତଳି ଅଞ୍ଚଳର ଉନ୍ନତି ପାଇଁ କମିଟି ଲଢ଼େଇ କରୁନାହିଁ, ବରଂ ସମଗ୍ର ମହାନଗର ନିଗମର ଓ ବ୍ରହ୍ମପୁର ସହରରେ ସହରର ସାମଗ୍ରିକ ବିକାଶ ନିମନ୍ତେ ଆଗାମୀ 30 ବର୍ଷର ପରିବର୍ଦ୍ଧିତ ସହରର ଅଭିବୃଦ୍ଧିକୁ ଆଖି ଆଗରେ ରଖି ଦୂରଦୃଷ୍ଟିର ସହ ଚିନ୍ତା କରି ନିଜର ସଂଗ୍ରାମ ଜାରି ରଖିଛି। ଭାରତର ସର୍ବକନିଷ୍ଠ ମାତ୍ର 78 ବର୍ଗ କିଲୋମିଟର କ୍ଷେତ୍ରଫଳ ବିଶିଷ୍ଟ ବ୍ରହ୍ମପୁର ମହାନଗର ନିଗମର ମାନ୍ୟତା ପାଇଥିବା ବ୍ରହ୍ମପୁର ମହାନଗର ନିଗମର ପ୍ରକୃତ ପ୍ରଗତି ଏହାର ସୀମା ସମ୍ପ୍ରସାରଣ ଉପରେ ନିର୍ଭରଶୀଳ। ଏହା ସହର ତଳି ବାସିନ୍ଦା ଅପେକ୍ଷା ବ୍ରହ୍ମପୁର ସହରବାସୀ ଯେତେ ଜଲ୍ଦି ବୁଝି ସ୍ୱର ଉତ୍ତୋଳନ କରି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ, ସେତେ ଭଲ। ନହେଲେ ଏହି ସହରର ଭବିଷ୍ୟତ ଅନ୍ଧକାର। ନିକଟରେ 5ଟି ସଚିବଙ୍କ ଗୋପାଳପୁର ଓ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ ସମୟରେ କମିଟି ପକ୍ଷରୁ ବ୍ରହ୍ମପୁର ଜିଲ୍ଲା ଗଠନ, ସହର ତଳି ଅଞ୍ଚଳ ମିଶ୍ରଣ, ବ୍ରଜନଗର ଟାୱାର ଲାଇନ୍ ରାସ୍ତା ନିର୍ମାଣ ତଥା ସିଟି ହସ୍ପିଟାଲ ଠାରୁ ରେଡିଓ ଷ୍ଟେସନ ପର୍ଯ୍ୟନ୍ତ ସମ୍ପ୍ରସାରିତ କରି ଗେଟ୍ ବଜାର ଫ୍ଲାଇଓଭର ନିର୍ମାଣ ନେଇ ଯେଉଁ ଦାବି ପ୍ରଦାନ କରାଯାଇଥିଲା, ସେ ସମ୍ପର୍କରେ ବୈଠକରେ ସୂଚନା ପ୍ରଦାନ କରାଯାଇଥିଲା। ପ୍ରତିଶ୍ରୁତି ମୁତାବକ ଯଦି ମାସେ ମଧ୍ୟରେ ଉକ୍ତ ଦାବି ସମ୍ବନ୍ଧରେ କୌଣସି ପଦକ୍ଷେପ ନିଆନଯାଏ, ତାହେଲେ କମିଟି ପୁଣି ଥରେ ପ୍ରତିବାଦ ସଭା ଆୟୋଜନ କରିବ। ଆଜିର ଏହି ବୈଠକରେ ସଭାପତିଙ୍କ ବ୍ୟତୀତ ଉପସଭାପତି ଦେବୀପ୍ରସାଦ ଦାସ, ସାଧାରଣ ସମ୍ପାଦକ ଶିବପ୍ରସାଦ ମିଶ୍ର, ଯୁଗ୍ମ ସମ୍ପାଦକ ଟି ସୁଦେଶ ପାତ୍ର, ସଂଗଠନ ସମ୍ପାଦକ ଶ୍ରୀକାନ୍ତ ପଢ଼ିଆରୀ, ସହ ସମ୍ପାଦକ ବିଭି ସାଗର, ଉପସଂଗଠନ ସମ୍ପାଦକ ଅଜିତ ପଟ୍ଟନାୟକ, ସଂଯୋଜକ ସିଏଚ୍ ରାମକୃଷ୍ଣ ଦାସ, ଉପସଂଯୋଜକ ଅନିଲ ଅଧିକାରୀ, କୋଷାଧ୍ୟକ୍ଷ ଏମ୍ ଲାବଣ୍ୟ ପାତ୍ର, ସହ କୋଷାଧ୍ୟକ୍ଷ କେ ସୁଦାମ ପାତ୍ର ତଥା ଉପଦେଷ୍ଟା ସୁଭାଷ ଚନ୍ଦ୍ର ପାତ୍ର, ବିଷ୍ଣୁପ୍ରସାଦ ସାହୁ, ଗରିବ ବନ୍ଧୁ ପାଣିଗ୍ରାହୀ, ପ୍ରମୋଦ ଚନ୍ଦ୍ର ପାଢ଼ୀ, ରଘୁନାଥ ପଣ୍ଡା, କାନୁଚରଣ ଦାସ, କାନୁଚରଣ ପତି, ରାଜା ସାହୁ, ମନୋଜ ଗୌଡ଼, କୁମାର ପ୍ରମୁଖ ଉପସ୍ଥିତ ଥିଲେ। କୋଷାଧ୍ୟକ୍ଷ ଏମ୍ ଲାବଣ୍ୟ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।